ଆଜି ତ ପିଆଜ ରସୁଣ ହେବନି, ବିନା ପିଆଜ।
ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣଙ୍କ ସାଙ୍ଗରେ ଦୁଇଟା ଟେଷ୍ଟି ଟେଷ୍ଟି ବିନା ପିଆଜ ରସୁଣର ତରକାରୀର ରେସିପି ସେୟାର କରିବି, ଯେଉଁଟାକି ବହୁତ ବଢ଼ିଆ ଲାଗେ। ସେମିତି ନୁହେଁ କି ଖାଲି ପିଆଜ ରସୁଣ ହିଁ ଟେଷ୍ଟି ଲାଗେ, ବିନା ପିଆଜ ରସୁଣ ବି ବହୁତ ଟେଷ୍ଟି ଲାଗେ। ତ ମୁଁ ତାର ରେସିପି ସେୟାର କରିବି। ତ ଏଇଠି ଆପଣ ଦେଖିପାରୁଥିବେ କେତେ ଫୁଲ ଫୁଟିଛି। ଶୀତ ଦିନେ ଗୋଲାପ ଫୁଲ ବହୁତ ଫୁଟେ। ତ ଏମିତି କିଛି ଆଉ ଆମେ ପଳେଇଥିଲେ, ବହୁତ ଗଛ ମରି ବି ଗଲା, ଯେହେତୁ ପାଣି ଦିଆ ହେଉନଥିଲା। ଆଉ ଏମିତି କିଛି ଫୁଟିଛି, ପିଙ୍କ, ହ୍ୱାଇଟ୍ ଆଉ ଗୋଟେ ଏଇଟା। ତ ଚାଲନ୍ତୁ ଏବେ ଗୋବର୍ଦ୍ଧନ ଝଟା ତୋଳିବା। ବହୁତ କମ୍ ଧରିଛି, ଯେହେତୁ ମା ଯେତେବେଳେ ମଞ୍ଜି ଲଗାଇଥିଲେ ତ ବର୍ଷା ହେଇଗଲା ଆଉ ଗଛ ବି ବହୁତ ଭଲ ବଢ଼ିଲାନି। ପ୍ରିଭିୟସ୍ ଇୟର୍ ଯେତେବେଳେ ଲଗା ହେଇଥିଲା ବହୁତ ହେଉଥିଲା, ଆଉ ଏତେ ହେଉଥିଲା କି ବିରକ୍ତ ବି ଲାଗୁଥିଲା ଖାଇବା ପାଇଁ। ତ ଏଇଟା ତ ଗୋବର୍ଦ୍ଧନ ଝଟା ଆଉ ଗୁଆଁର ବୋଲି କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ଯେହେତୁ ଏଠି କମ୍ କ୍ୱାଣ୍ଟିଟିର, ମାନେ ମୁଁ ଏଇଠି ତୋଳିଛି ଏତିକି ହିଁ। ବହୁତ ଆଡ଼େ ଛୋଟ ଛୋଟ, ମାନେ ଏଇଟା ଯେଉଁ ହାଇବ୍ରିଡ଼ କୁହନ୍ତି ସେମିତି ନୁହଁ, ଏଇଟା ଦେଶୀ ସିଡ଼୍ଟା। ତ ସେଇଟା ହିଁ ମା ଏଠି ଲଗେଇଥିଲେ। ତ ଆପଣ ଦେଖିପାରୁଥିବେ ଛୋଟ ଛୋଟ ଗୁଆଁର ହେଇଛି।
ଏ ଶୁଖିଗଲାଣି ଏତିକି, ମୁଁ ଆଗରୁ ତୋଳିକି ରଖିଛି। ଏଥର ଭଲ ହେଲାନି ଗଛ ନା ମା?
ବର୍ଷାଟା ହେଇଗଲା ଆଉ ନହେଲେ ଗଲା ପୁରା କେତେ ସୁନ୍ଦର ହେଇଥିଲା।
ଆର ମାନେ ଗତ ବର୍ଷ ପୁରା ବିରକ୍ତ ହେଇଯାଇଥିଲେ ଖାଇବା ପାଇଁ, ଏତେ ହେଉଥିଲା ଶୁଖି ଯାଉଥିଲା। ଏଇଠି ବି ହେଇଛି।
ଆଡ଼େ ଆଡ଼େ ଦେଖ, ସେଇଠି ଅଛନ୍ତି ଏଇଠି।
ଏଇଠି ବି ହେଇଛି। ଆଜି ତ ପିଆଜ ରସୁଣ ହେବନି, ବିନା ପିଆଜ ରସୁଣରେ ଏଇଟା ବନିବ। ତ ବାଇଗଣ ବି ନେଇଯିବା, ବାଇଗଣ ବି ବନେଇବା ବାବାଙ୍କ ପାଇଁ। ଏଠି ବାଇଗଣ ଦେଖିପାରୁଥିବେ, ମସଲା ବାଲା, ବିନା ପିଆଜ ରସୁଣରେ ବନେଇବା। ସବୁ ଆଜି ବିନା ପିଆଜ ରସୁଣରେ ହିଁ ହେବ। ବହୁତ ବାଇଗଣ ଧରିଛି, ମାନେ ଗୋଟେ ଡାଳରେ 10-12ଟା ପାଖାପାଖି। ବହୁତ ନିଆଁ ବି ହେଲାଣି ଖାଇବା ପାଇଁ। ଦେଖିପାରୁଥିବେ ତଳେ ଦେଖାଉଛି, ଗୋଟେ ହିଁ ଗଛ। ଏଇ ଗଛଟା ଯେତିକି ଧରିଛି କେଉଁ ଗଛରେ ବି ଧରିନି ସେମିତି। ଟିକେ ବେଶୀ ହୃଷ୍ଟପୃଷ୍ଟ। ଆଉ ଗୋଟେ ନେଇଯିବା। ଏଇଟା ଆପଣ ଦେଖିପାରୁଥିବେ କେତେ ବଡ଼ଟା ହେଇଛି। ଆହୁରି ଏଇଠି ଅଛି, ଆହୁରି ଗୋଟେ ବଡ଼। ଥାଉ, ଏତେ କ'ଣ ହେବ ନଷ୍ଟ। ହେଇଯିବ। ଧନିଆ ପତ୍ର ବି ମା କାଟିଦିଅ। ତ ମୁଁ ଏଠି ବିଲାତି ଆଉ ବାଇଗଣକୁ ବହୁତ ବଢ଼ିଆ ସେ କାଟି ଦେଇଛି। ଯେହେତୁ ପିଆଜ ରସୁଣ ହେବନି, ତ ସେଇ ଅନୁସାରେ ହିଁ ମୁଁ ବନେଇବି। ତ ମୁଁ ଏଠି ବିଲାତି ନେଇଛି ଆଉ ଏଠି ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆପଣ ଏଠି ଏଡ଼୍ କରି, ତାପରେ ଏଠି ଅଦା, ତାପରେ ଏଠି ମୁଁ ଜିରା ସବୁକୁ ବହୁତ ବଢ଼ିଆ ସେ ଗ୍ରାଇଣ୍ଡ କରିନେବି। ଏଠି ମୁଁ କଡ଼େଇ ଗରମ କରିଦେଇଛି। ତାପରେ ଏଠି ମୁଁ ତେଲ ନେଇଯିବି। ତାପରେ ଏଠି ମୁଁ ଜିରା ଆଉ ମେଥି ଆଡ଼୍ କରିଦେବି। ଟିକେ ଫୁଟିବା ପାଇଁ ଲାଗିଲାଣି। ତାପରେ ଏଠି ମୁଁ ଶୁଖିଲା ଲଙ୍କା ଆଡ଼୍ କରିଦେଇଛି ଆଉ ଭଲସେ ଟିକେ ଫୁଟିବା ପାଇଁ ଦେବା। ତାପରେ ଯେଉଁ ମୁଁ କାଟିକି ବାଇଗଣ ରଖିଥିଲି, ସେଇଟା ଆଡ଼୍ କରିଦେବି।
ତାପରେ ଏଠି ମୁଁ ଲୁଣ ଟେଷ୍ଟ ଆକର୍ଡ଼ିଂ ଆଡ଼୍ କରିଦେଇଛି। ତାପରେ ହଳଦୀ ପାଉଡ଼ର ମୁଁ ଘୋଡ଼େଇ ଦେବି। ତ ମୁଁ ଆର ସାଇଡ଼ାକୁ ଉଲଟେଇ ଦେବି। ପୁଣି ଏଇ ସାଇଡ଼୍ଟା ଯେମିତି କୁକ୍ ହେଇଯିବ ଭଲ ଭାବରେ, ସେ ଘୋଡ଼େଇ। ତ ମୁଁ ଏଇଠି ଯାହା ଏକ୍ସଟ୍ରା ଅଏଲ୍ ଥିଲା, ମୁଁ ତାକୁ କାଢ଼ି ଦେଇଛି ଗୋଟେ ଗିନାକୁ, କାହିଁକିନା ବାଇଗଣରେ ଟିକେ ତେଲ ନଦେଲେ ସେ ଭଲ ଲାଗେନି। ତ ମୁଁ ସେଥିପାଇଁ କାଢ଼ି ଦେଇଛି ଆଉ ଯେତିକି ଦରକାର ସେତିକି ହିଁ ହାଲକା ଟିକେ ଅଏଲ୍ ଅଛି। ତାପରେ ଯେଉଁ ମୁଁ ବାଟିକି ରଖିଥିଲି ବିଲାତି ଆଉ ଜିରା, ଲଙ୍କା, ଅଦାର ପେଷ୍ଟ, ସେଇଟା ପକାଇଦେବି ଆଉ ହାଲକା ଟିକେ ପାଣି ଦେଇଦେବି। ଆଉ ଜମା ବି ମାନେ ମୁଁ ଏପଟ ସେପଟ କରିବିନି। ତ ଏଇଭଳିଆ ହିଁ। ତ ମୁଁ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଏଡ଼୍ କରିଛି, ଟିକେ ଭଲ ଦେଖାଯିବା ପାଇଁ। ଏଇଟା ଆପଣ ସ୍କିପ୍ ବି କରିପାରିବେ। ଆଉ ଯେହେତୁ ଧନିଆ ବାଟି ନଥିଲି, ତ ମୁଁ ଟିକେ ପାଉଡ଼ର ତାକୁ ଭଲ ଭାବରେ ଟିକେ ଖାଲି ମାନେ ଏପଟ ସେପଟ କରିଦେବା। ପୁରା କେୟାରଫୁଲି, ପୁରା ଧୀରେ ସେ ଏପଟ ସେପଟ କରିବା। ତ ମୁଁ ଏଇଟା ମାନେ ପୁରା ଲୋ ଫ୍ଲେମ୍ରେ ହିଁ ତାକୁ କୁକ୍ କରିବି। ତ ମୁଁ ଏଠି ଘୋଡ଼େଇ ଦେଇଛି। ତ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ପାଣି ବି ମରିଲାଣି। ଯେହେତୁ ମୁଁ ସିମ୍ରେ ରଖିଛି, ତ କଞ୍ଚା ଟୋଟାଲି ଲାଗିବନି ମସଲା। ଧୀରେ ଧୀରେ ବହୁତ ବଢ଼ିଆ ସେ କଷି ହେଇଯିବ ସେ। ଆଉ ତ ମୁଁ ଆଉ ଟିକେ ଟାଇମ୍, ବାସ୍ 1ରୁ 2-3 ମିନିଟ୍, 1ରୁ 2 ମିନିଟ୍ ପାଖାପାଖିରେ ହେଇଯିବ। ତ ଏଇଠି ଧୀରେ ଧୀରେ ତେଲ ବି ସେପାରେଟ୍ ହେବା ପାଇଁ ଲାଗିଲାଣି। ତ ମୁଁ ଏଠି ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିଦେବି ଆଉ ବାସ୍ ଗୋଟେ ମିନିଟ୍ ମୁଁ ତାକୁ ଘୋଡ଼େଇକି ଛାଡ଼ିଦେବି। ତ ଏଇଠି ବାଇଗଣ ମସଲା ପୁରାପୁରି ରେଡ଼ି ହେଇଯାଇଛି ଆଉ ମୁଁ ଗ୍ୟାସ୍ ଫ୍ଲେମ୍କୁ ବି ଅଫ୍ କରିଦେଇଛି। ତ ଏବେ ସର୍ଭ କରିକି ବି ମୁଁ ଆପଣଙ୍କୁ ଦେଖାଉଛି କେତେ ଟେଷ୍ଟି ହେଇଥିବ। ବହୁତ କମ୍ ଟାଇମ୍ରେ ବି ହେଇଯାଏ। ଏମିତି ଆପଣ ପିଆଜ ରସୁଣ ପକେଇକି ବି କରିପାରିବେ। ପୁରା ମାଛ ଖାଇଲା ଭଳିଆ ହିଁ ଲାଗିବ। ଆପଣ ଯଦି ଚାହିଁବେ, ଆକୁ ଟିକେ ଗ୍ରେଭି ବାଲା ବି ରଖିପାରିବେ। ଏମିତି ଯେହେତୁ ଶୁଖିଲା ଶୁଖିଲା ଭଲ ଲାଗେ, ତ ମୁଁ ସେମିତି ବନେଇଛି। ଆପଣ ଚାହିଁଲେ ଗ୍ରେଭି ବି ରଖିପାରିବେ। ତାପରେ ଯେଉଁ ମୁଁ ଗୁଆଁର ତୋଳିକି ଆଣିଥିଲି, ସେଇଟା କରିବି। ତ ମୁଁ ଏଠି ତେଲ ଗରମ କରିଦେଇଛି ଭଲ ଭାବରେ। ତାପରେ ଏଇଟା ଫୁଟଣ ମୁଁ ଏଡ଼୍ କରିଦେଇଛି। ଏମିତି କମ୍ କ୍ୱାଣ୍ଟିଟିର ଥିଲା ନା ଗୁଆଁର, ତ ମୁଁ ଏଠି ବାଇଗଣ ଅଳ୍ପ ମିଶାଇ ଦେଇଛି ଆଉ ଆଳୁ କାଟିକି ଏଇଠି ରଖିଥିଲି ଏମିତି ଲମ୍ବା ଲମ୍ବା ସାଇଜ୍ର, ଆଉ ସେଇଟା ଏଠି ଏଡ଼୍ କରିଦେବି। ହଳଦୀ ପାଉଡ଼ର ଏବେ ପକାଇ ଦେଇଛି ଆଉ ଟେଷ୍ଟ ଅନୁସାରେ ଲୁଣ ପକାଇ ଦେଇଛି। ମିକ୍ସ କରିନେବା। ସିଝିବା ପାଇଁ ତାକୁ ଘୋଡ଼େଇ ଏଇଭଳିଆ ଦୁଇ ତିନି ଥର ମୁଁ ତାକୁ ଭଲ ଭାବରେ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଲା ଯାଏଁ ଟିକେ ଭାଜିଦେବି। ଲଙ୍କାଗୁଣ୍ଡ ଆଡ଼୍ କରିଛି। ଯେହେତୁ ଟିକେ ରାଗ ରାଗ ଗୁଆଁର ଭଲ ଲାଗେ, ତ ମୁଁ ଏଠି ଏକ୍ସଟ୍ରା ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିଛି। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ କରିପାରିବେ କମ୍ ବେଶୀ। ତ ଏଇଠି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଯେଉଁ ମସଲା ଚାହିଁବେ ପକାଇ ପାରିବେ। ତାପରେ ଏଇଠି ମୁଁ ବିଲାତି ଆଉ ଯେଉଁ ମୁଁ ବାଇଗଣରେ ମସଲା ଆଡ଼୍ କରିଥିଲି, ବିଲାତି, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଅଦା, ତାର ପାଣିଟା ମୁଁ ଏଠି ପକାଇ ଦେଇଛି। ପ୍ୟୁରି ବନେଇ ଦେଇଥିଲି ଆଉ ହାଲକା ଟିକେ ପାଣି ଆଡ଼୍ କରିକି ପକାଇ ଦେଇଛି। ତ ଏଇଟା ମୁଁ ଟିକେ ଗ୍ରେଭି ଗ୍ରେଭି ବନେଇବି, ତ ସେଥିପାଇଁ ଆଉ ଟିକେ ପାଣି ଆଡ଼୍ କରିଥିଲି, କାହିଁକିନା ସିଝିବା ପାଇଁ ବି ଟାଇମ୍ ଯେହେତୁ ଲାଗିବ, ତ ଅଟୋମେଟିକ୍ ପାଣି ବି ମରିଯିବ। ତ ସେଥିପାଇଁ।
ଏମିତି ବିନା ପିଆଜ ରସୁଣରେ ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ପିଆଜ ରସୁଣରେ ବି ଏଇଟା ବନେଇ ପାରିବେ ସେମ୍ ପ୍ରୋସେସ୍ରେ। ଆଉ ଯେତେବେଳେ ଫୁଟିଯିବ ତ ମସଲା ଜମା ବି କଞ୍ଚା ଲାଗିବନି, ବହୁତ ଟେଷ୍ଟି ଲାଗିବ।
ତ ଏଇଭଳିଆ ହିଁ ମସଲା ମସଲା ଟିକେ ହାଲକା ଗ୍ରେଭି ଭଳିଆ ରଖିଥିଲି। ତ ଆପଣଙ୍କୁ ଏଇ ରେସିପି ଦୁଇଟା କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।